ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ଗୋଟେ ନୂଆ ବିଷୟ। ବିଷୟଟିର ନାଁ ହେଉଛି ରିହାତି। ଆଚ୍ଛା ପିଲାମାନେ, ରିହାତି ଶବ୍ଦ କିଛି ଜାଣିଛ? ଜାଣିନ ନା? କିନ୍ତୁ ଇଂଲିଶରେ ଡିସକାଉଣ୍ଟ କହିଲେ ଆମ ପିଲାମାନେ ଶୀଘ୍ର ଧରିଦିଅନ୍ତି। ଡିସକାଉଣ୍ଟ ଗାଡ଼ି ସବୁ ବୁଲେ ଦଶହରା ସମୟରେ, ରଜ ସମୟରେ, କୁମାର ପୂର୍ଣ୍ଣିମା ସମୟରେ ସବୁ ଗାଁରେ ଗାଡ଼ି ଆସି ବୁଲେ ନାଇଁ, ଡ୍ରେସ୍ ବାଲା ଆସି ବୁଲୁଥିବ, ଅଲଗା ପ୍ଲାଷ୍ଟିକ୍ ବାଲା ଆସି ବୁଲୁଥିବ, ଆଜି କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଉଛି, ପୂଜା ଅଫର୍ ଅଛି। ଆହୁରି ପିଲାମାନେ ଦେଖିଥିବ ଆମାଜନ୍, ଫ୍ଲିପକାର୍ଟ ସବୁ ଗାଁକୁ ଆସୁଛି ନାଇଁ, ତା ଦେହରେ ସବୁ ଡିସକାଉଣ୍ଟ ଅଫର୍ ଥାଏ। ସେଇ ଡିସକାଉଣ୍ଟ କଥା ଆଜି ଆମେ ପଢ଼ିବା। ସେଇ ଡିସକାଉଣ୍ଟ କେମିତି ଗଣାଯାଏ, କେମିତି ହିସାବ କରାଯାଏ, ତାକୁ ଓଡ଼ିଆରେ ଆମେ ରିହାତି କହୁ। ରିହାତି କେମିତି ବାହାର କରାଯାଏ? ଗୋଟିଏ ବସ୍ତୁର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ କମ୍ କରାଯାଇଥିବା ପରିମାଣକୁ ରିହାତି କୁହାଯାଏ। ଗୋଟେ ଉଦାହରଣ ଦେଖ, ଗୋଟେ ଡ୍ରେସ୍ ଦୋକାନ ଯାଇଛ ନାଇଁ, ଡ୍ରେସ୍ ଲେଖା ହେଇଥିବ, ଦାମ ଲେଖା ହେଇଥିବ 500, ତା ତଳୁ ଲେଖା ହେଇଥିବ 20% ଡିସକାଉଣ୍ଟ। ତୁମେ ଛୋଟ ପିଲା ସେଠି ବୁଝିପାରିବନି ତା ରେଟ୍ କେତେ ଟଙ୍କା ଦେଇ ତୁମେ କିଣିବ। ବାପା କିମ୍ବା ମାମା ସାଙ୍ଗରେ ଯାଇଛ, ସେ କ'ଣ କରିବେ ନା ଦେଖିବେ ଲିଖିତ ମୂଲ୍ୟ କେତେ ଅଛି, ତାର ଡିସକାଉଣ୍ଟ କେତେ ହିସାବ କରିବେ। ତାହେଲେ ଆମେ ଆଜି ସେ ହିସାବ ଶିଖିଗଲେ ଆଉ କାହାକୁ ପଚାରିବା ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଆମେ ଦେଖ ରିହାତି କେମିତି ବାହାରେ। ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ବା ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ିଦେଲେ ଆମେ ରିହାତି ପାଇବା। ତାହେଲେ ଦୋକାନୀ ଯେତେବେଳେ ବିକିବ ତାହେଲେ ବିକ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କରିବ? ଦେଖ ପିଲା, ଲିଖିତ ମୂଲ୍ୟ ମାଇନସ୍ ରିହାତି। ତାହେଲେ ଯେତିକି ପରସେଣ୍ଟ ଡିସକାଉଣ୍ଟ କରିଛି ଲେଖାଯାଇଥିବା ମୂଲ୍ୟରୁ ତା କ'ଣ କରିବ, ଫେଡ଼ି ଦେଇକିନି ଆମକୁ ହିସାବ କରିବାକୁ ପଡ଼ିବ। ତାପରେ ପଢ଼ିବା ଆଜି ଆଉ ଗୋଟେ ବିଷୟ। ତାହେଲେ ରିହାତି ବାହାର କରିଦେଲେ ଶତକଡ଼ା ରିହାତି କେମିତି ବାହାରେ? ଶତକଡ଼ା ରିହାତିର ସୂତ୍ରଟିକୁ ଦେଖ। ରିହାତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100, ରିହାତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଏଇ ସୂତ୍ରଟିକୁ ମନେ ରଖିବ। ତାହେଲେ ସବୁବେଳେ ରିହାତି ହିସାବ କଲାବେଳେ ତୁମେ 100ରେ ହିସାବ କରିବ। କେତେରେ ହିସାବ କରିବ? 100ରେ ହିସାବ କଲେ ଆମେ ପରସେଣ୍ଟେଜ ବା ଡିସକାଉଣ୍ଟ ଆମେ ବାହାର କରିପାରିବା। ତାହେଲେ ପରସେଣ୍ଟେଜ କେମିତି ବାହାର କରାଯାଏ? ଗୋଟେ ଉଦାହରଣ ଦେଖ ପିଲା, ସ୍କୁଲ ବ୍ୟାଗଟିକୁ ଦେଖ। ସ୍କୁଲ ବ୍ୟାଗ ଉପରେ କେତେ ଲେଖା ହେଇଛି? ମୂଲ୍ୟ ଲେଖା ହେଇଛି 400 ଟଙ୍କା। କେତେ ଟଙ୍କା ଲେଖା ହେଇଛି? 400 ଟଙ୍କା। ତାହେଲେ ଡିସକାଉଣ୍ଟ କେତେ ଲେଖା ହେଇଛି? 20%। ତାହେଲେ ବ୍ୟାଗରେ ମୂଲ୍ୟ କେତେ ଲେଖା ହେଇଥିଲା? 400। ଡିସକାଉଣ୍ଟ କେତେ ଲେଖା ହେଇଛି? 20%। ତାହେଲେ ଆମେ କେତେ ଟଙ୍କା ଦେଇ ବ୍ୟାଗଟିକୁ ଆଣିବା? ଆସ ହିସାବ ଶିଖିବା। ତାହେଲେ 400ର 20%ଟା ଆମେ କେମିତି ବାହାର କରିବା? ଆସ, 400 ର ଉଠେଇଲି, ଗୁଣନ ଦେଲି ନାଇଁ, 20% ଆଗରୁ ପଢ଼ିଛ, 20/100। 20% କେମିତି ଲେଖାଯାଏ? 20/100। ତାହେଲେ କାଟ, ତାହେଲେ କେତେ ହେଲା? 80 ଟଙ୍କା। ତାହେଲେ ଆମେ ଛାଡ଼ ପାଇବା ବା ରିହାତି ପାଇବା କେତେ ଟଙ୍କା ପିଲେ କହିଲ? 80 ଟଙ୍କା। କେତେ ଟଙ୍କା ଛାଡ଼ ପାଇଲେ? 80 ଟଙ୍କା। ବେଗ୍ ଉପରେ ଲେଖା ହେଇଥିଲା କେତେ ଟଙ୍କା? 400 ଟଙ୍କା। ତାହେଲେ ଆମେ ଦୋକାନୀକି କେତେ ଟଙ୍କା ଦେବାକୁ ହେବ ହିସାବ କରି କହିଲ ମୋତେ? 400ରୁ 80 ଟଙ୍କା କାଟିଦିଅ, ତମର କେତେ ହେଲା? 320 ଟଙ୍କା। ତାହେଲେ ଆସ, ଏବେ ରିହାତି ଉପରେ ଟିକେ ଧାରଣା ପାଇଲ ନା ନାହିଁ? କିଣିପାରିବ ଏଥରକ ଜିନିଷ, ଡିସକାଉଣ୍ଟ ନିଜେ ହିସାବ କରିପାରିବ। ଆଉ ଗୋଟେ ଉଦାହରଣ ଦେଖ, ତୁମେ ସବୁ ଜୋମେଟ୍ରି ବକ୍ସ କିଣ ନା ନାହିଁ? ତାହେଲେ ଗୋଟେ ଜୋମେଟ୍ରି ବକ୍ସ ଉପରେ ଲିଖିତ ମୂଲ୍ୟ ଲେଖା ହେଇଛି 100 ଟଙ୍କା। କେତେ ଟଙ୍କା? 100 ଟଙ୍କା। ଡିସକାଉଣ୍ଟ ଅଛି 20%। ଡିସକାଉଣ୍ଟ କେତେ ଅଛି? 20%। ବାପା କହିଲେ, ବାବରେ ଯାନି ଗୋଟେ ଜୋମେଟ୍ରି ବକ୍ସ ଆଣିବୁ। ଦୋକାନୀ କହିଲା, ଦେଖରେ ବାପା, ଏଇଟା ଲେଖା ହେଇଛି 100 ଟଙ୍କା, ଆର 20% ଡିସକାଉଣ୍ଟ ଅଛି। ସିଏ ତୁମକୁ ଯଦି କହିଦିଏ 70 ଟଙ୍କା, ତୁମେ 70 ଟଙ୍କା ଦେବ କି? ଦେବ? ଯଦି କହିବ 90 ଟଙ୍କା, ତାହେଲେ କ'ଣ କରିବ? ତୁମେ ରିହାତିର ଜାଣିଛ ହିସାବ, ରିହାତି କେମିତି ହିସାବ କରାଯାଏ? ତାହେଲେ 100ରେ 20% ମାନେ କ'ଣ? 100ରେ 20, 100ରୁ 20 ଟଙ୍କା ଛାଡ଼। ତାହେଲେ ତୁମେ କହିଲେ ହିସାବ କେତେ ହେବ? 100ରୁ 20 ଟଙ୍କା ଛାଡ଼ିଦିଅ, କେତେ ରହିଲା ତୁମର? 80 ଟଙ୍କା। ତାହେଲେ ପ୍ରକୃତ ମୂଲ୍ୟ କେତେ ହେଲା? 80 ଟଙ୍କା। 100ରେ କେତେ ଟଙ୍କା ଛାଡ଼ ହେଲା? 20 ଟଙ୍କା। ଶତକଡ଼ା 20% ମାନେ କ'ଣ? 100ରେ 20। ତାହେଲେ ଏବେ କୁହ, ତୁମେ ଯଦି 2ଟା ଯନ୍ତ୍ରବକ୍ସ ଆଣିବାକୁ କୁହାଯିବ, ତୁମେ କେତେ ଟଙ୍କା ଦୋକାନୀ କତିରୁ ଛାଡ଼ କରିକିନି ଆଣିବ? ଗୋଟେରେ କେତେ ପାଇଲ? 20 ଟଙ୍କା। ଆଉ ଗୋଟେ କେତେ ଟଙ୍କା ପାଇବ କହିଲ? 20 ଟଙ୍କା।
ତାହେଲେ ତୁମେ ଜୋମେଟ୍ରି ବକ୍ସ ଦୁଇଟା କେତେ ଟଙ୍କା? 200 ଟଙ୍କା। 200 ଟଙ୍କାରେ କେତେ ଟଙ୍କା ଛଡ଼ାଯିବ କହିଲ? ରିହାତି ପାଇବ? ଏଥିରୁ 20, ସେଥିରୁ 20, ତାହେଲେ 40 ଟଙ୍କା। ମୁହଁରେ ହିସାବ କରି କୁହ, ତୁମେ କେତେ ଦେଇପାରିବ? ନାଇଁ, ଏଟା ଦେବ 80, ଆଉ ଗୋଟେକୁ ଦେବ 80। ତାହେଲେ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିଲା? 160 ଟଙ୍କା। ତାହେଲେ ଏବେ ରିହାତି ବୁଝିଗଲ ନାଇଁ? ତାହେଲେ ଅଭ୍ୟାସ କାର୍ଯ୍ୟ 8.4କୁ ଆସ। ସେଇ ରିହାତି ଉପରେ ଆମେ ଗଣିତ ଗୁଡ଼ିକ କରିବା। କ୍ୱେଶ୍ଚିନ୍ ନମ୍ବର 1କୁ ଦେଖ। ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତାହେଲେ କହିଲ, ପୂଜା ବେଳେ, ରଜ ବେଳେ, ଦଶହରା ବେଳେ ଗାଡ଼ି ଆସି ବୁଲେ, ତାର ଫାଇଦା କ'ଣ ଦୋକାନୀର? ତାହେଲେ ସିଏ କ'ଣ କରେ ନା, ଆ ଦେହରୁ ତିନୋଟି ଲାଭ ପାଏ। ଗୋଟିଏ ହେଉଛି ଗ୍ରାହକମାନେ ଆକର୍ଷିତ ହୁଅନ୍ତି, ଡିସକାଉଣ୍ଟ ନାଁ ଶୁଣିଲେ ଖୁସି ହୋଇଯାଆନ୍ତି। ଗୋଟେ ଡ୍ରେସ୍ ଉପରେ ଯଦି 50% ଡିସକାଉଣ୍ଟ କହିବେ, ଘର ଲୋକ ଚାଲ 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 ନାହିଁ। ତାହେଲେ ସେଠି କ'ଣ ହୁଏ? ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଡିସକାଉଣ୍ଟର ବ୍ୟବସ୍ଥା କରିଥାନ୍ତି। ଡିସକାଉଣ୍ଟ କଲେ ଆଉ କ'ଣ ଫାଇଦା ହୁଏ ନା, ଅଧିକ ବିକ୍ରି ହେବ। ସେ ସମୟରେ ଅଧିକ ବିକ୍ରି ହୁଏ। ଆଉ କ'ଣ ହେବ ନା, ଦୋକାନୀ କ'ଣ ପାଇବ? ଅଧିକ ଲାଭ ମଧ୍ୟ ପାଇଥାଏ। ଏବେ ବୁଝିପାରିଲ? ତାହେଲେ ତିନୋଟି ଜିନିଷ ସେ ଲାଭ କରେ। 2 ନମ୍ବରକୁ ଆସ। ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ପିଲା ଦେଖିଲ, ସାଇକେଲ ଚିତ୍ର ଦେଖିଲ, ଲେଖା ହେଇଛି କେତେ ଟଙ୍କା ସୂଚିତ ମୂଲ୍ୟ? 1680। ଯାହା ଲେଖା ହେଇଥିବ ତାକୁ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ବୋଲି ପଢ଼ାଯାଏ। ଡିସକାଉଣ୍ଟ କେତେ ଅଛି? ରିହାତି 20%। ତାହେଲେ କେତେ ଟଙ୍କାରେ ସେ ବିକିବ, ଆମେ କେତେ ଟଙ୍କାରେ କିଣିବା, ପ୍ରଶ୍ନ ହେଲା ଏଇଟା। ତାହେଲେ 1680ର 20%ଟା କେମିତି ହିସାବ କରିବା କହିଛି। ତାହେଲେ ଲେଖ, 1680ର 20%। 1680 ର ଉଠାଇଲି, 20% ଲେଖିଲି କେତେ? 20 ବାଇ 100, 20 ବାଇ 100। ଏବେ କାଟିବା ଶିଖ। ତାହେଲେ ସମୁଦାୟ କେତେ ଟଙ୍କା ହେଲା? 336 ଟଙ୍କା ଆମେ ଛାଡ଼ ପାଇବା। ତାହେଲେ 1680ର 20%ଟା ହେଲା କେତେ? 336। ତାହେଲେ ଲେଖା ହେଇଥିଲା କେତେ ଟଙ୍କା? 1680। ତାକୁ 336 ମାଇନସ୍ କର, ତାହେଲେ କେତେ ହେଲା? 1344 ଟଙ୍କା। ତାହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 1344 ଟଙ୍କା ଦେଲେ ସେ ସାଇକେଲଟିକୁ ଆଣିବା। ଏବେ ବୁଝିଗଲ? 3 ନମ୍ବରକୁ ଆସ। ଗୋଟିଏ ଫ୍ରକର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ ଦାମକୁ କମେଇ ସେଇ ଫ୍ରକକୁ 210 ଟଙ୍କା କରିଦେଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲା? ଏଠି ଅଲଗା। ସୂଚିତ ମୂଲ୍ୟ ଲେଖା ହେଇଥିଲା 250, ନାଇଁ, ବିକ୍ରି ମୂଲ୍ୟ ଦେଇଦେଇଛି 210 ଟଙ୍କା। ତାହେଲେ ସେ ବିକିଲା 210 ଟଙ୍କା। ଏଠି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ରିହାତି ବା ଡିସକାଉଣ୍ଟଟା କେତେ। ରିହାତି କେମିତି ବାହାର କରିବା ଦେଖିଲ ପିଲେ? ତାହେଲେ ସୂଚିତ ମୂଲ୍ୟ କେତେ ଲେଖା ହେଇଛି ଦେଖିଲ? 250। ତାହେଲେ କେତେ ଟଙ୍କା ଦୋକାନୀ କହୁଛି? 210 ଟଙ୍କା ଦେଲେ ମୁଁ ତୁମକୁ ସେ ଫ୍ରକ୍ଟି ଦେଇଦେବି। ତାହେଲେ କେତେ ଟଙ୍କା ତୁମେ ଛାଡ଼ ପାଇଲ ଦେଖିଲ? 250ରୁ 210 ଗଲେ କେତେ ରହିଲା? 40 ଟଙ୍କା। ତାହେଲେ ତୁମେ କେତେ ଟଙ୍କା? 40 ଟଙ୍କା ଲାଭ ପାଇବ ନାହିଁ? ତାହେଲେ କ'ଣ କରିବା? ତାହେଲେ ସେ ପ୍ରଶ୍ନ କ'ଣ କଲା ନା, ଶତକଡ଼ା ରିହାତି କେତେ? ଆମେ ରିହାତି ସିନା 40 ଟଙ୍କା ପାଇଲେ, ଶତକଡ଼ା ରିହାତି କେମିତି ପାଇବା? ସୂତ୍ର କହିଦେଇଥିଲି ଦେଖ, ରିହାତି ବାଇ ସୂଚିତ ମୂଲ୍ୟ ବା କ୍ରୟ ମୂଲ୍ୟ ଇଣ୍ଟୁ 100। ଏଠି ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ କେତେ ଅଛି ଦେଖିଲ? 250 ଟଙ୍କା। ତାହେଲେ 40 ବାଇ 250 ଇଣ୍ଟୁ 100, ଏଠି କେତେ ହେଲା? 16%। ତାହେଲେ ଆମେ ରିହାତି ନିର୍ଣ୍ଣୟ ଶିଖିଲ, ଶତକଡ଼ା ରିହାତି କରିପାରିବ। ଶତକଡ଼ା ରିହାତି ସୂତ୍ର ଥୋଇବ ଇଣ୍ଟୁ 100। ସବୁବେଳେ ଶତକଡ଼ାରେ ବାହାର କଲାବେଳେ 100 ଗୁଣିବ। କ'ଣ ଗୁଣିବ? 100 ଗୁଣିବ। ଏବେ ପିଲେ 4 ନମ୍ବରକୁ ଆସ। 4 ନମ୍ବର କହିଛି, ଗୋଟିଏ କଲମର ଦାମ 8 ଟଙ୍କା। ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତ ସବୁ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି, ଗୋଟାକୁ କେତେ, ତିନିଟାକୁ କେତେ ଅଫର୍ ଆସେ। ତେଣୁ ଏଠି ଗୋଟିଏ କଲମ ଦାମ ହେଲା କେତେ ଟଙ୍କା? 8 ଟଙ୍କା। ଦୋକାନୀ କେତେଟା କଲମ? ତିନିଟା କଲମ ରଖି କହିଲା 10%। ଗୋଟାଏରେ ନୁହଁ, ତିନିଟା କଲମ କିଣିଲେ 10% ଡିସକାଉଣ୍ଟ। ତାର ମାନେ ହେଲା ଏଇଆ। ତାହେଲେ ଗୋଟାଏ କଲମ କେତେ ଟଙ୍କା ପିଲେ? 8 ଟଙ୍କା। ତିନିଟା କଲମର ଦାମ କେତେ ହେବ? 24 ଟଙ୍କା। କିନ୍ତୁ ଦୋକାନୀ କ'ଣ କରିଛି? ବିଜ୍ଞାପନ ଦେଇଛି ଯେ 10% ଡିସକାଉଣ୍ଟ, ତିନିଟିକିଆ କଲମ ନେଲେ 10% ରିହାତି ତୁମେ ପାଇବ। ତାହେଲେ 24ର 10% କେତେ ହିସାବ ହେଉଛି ଏଇଟା। ତାହେଲେ 24ର 10% କାଢ଼।
24 ଇଣ୍ଟୁ 10 ବାଇ 100, ତାହେଲେ କେତେ ଟଙ୍କା ହେଲା? 2 ଟଙ୍କା 40 ପଇସା। ତମେ ରିହାତି କେତେ ପାଇଲ? 2 ଟଙ୍କା 40। ଯଦି ତିନିଟା କଲମ ଆଣିବ ତାହେଲେ 2 ଟଙ୍କା 40 ଛାଡ଼ ପାଇବ, ଗୋଟିକିଆ କିଣିଲେ ପାଇବ ନାହିଁ। ତାହେଲେ ଦୋକାନ ତମେ କେତେ ଟଙ୍କାରେ ବିକିବ ଦେଖିଲ, ହିସାବ କଲ। ଲେଖା ହେଇଥିଲା କେତେ କଲମରେ? କେତେ ଲେଖା ହେଇଛି ତିନିଟାକୁ? ତିନିଟିକିଆ କଲମକୁ ଲେଖା ହେଇଛି 24 ଟଙ୍କା। ତମେ ରିହାତି କେତେ ପାଇବ? 2 ଟଙ୍କା 40। ତାହେଲେ ଦୋକାନୀକି କେତେ ଦେବ ପିଲା କହିଲ ତମେ? 21 ଟଙ୍କା 60 ପଇସା। ତାହେଲେ 2 ଟଙ୍କା 40 ଫେଡ଼ିଦେବ, ହେଲା 21 ଟଙ୍କା 60 ପଇସା। ବୁଝିଗଲ? 5 ନମ୍ବରକୁ ଆସ। 5 ନମ୍ବର ଦେଖ, ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ବାଲ୍ଟିର ଲିଖିତ ଦାମ କେତେ? 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନର ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଇ ସେ ଶତକଡ଼ା କେତେ ରିହାତି ପାଇଲେ? ଏଠି ସେଇଭଳିଆ ଗଣିତକୁ ଆସ। ଦେଖିଲେ ପିଲା, ବାଲ୍ଟିରେ କେତେ ଲେଖା ହେଇଛି? ବାଲ୍ଟି ଗୋଟାକ 120 ଟଙ୍କା। କେତେ ଟଙ୍କା? ବାଲ୍ଟି ଗୋଟାକ 120। ତାହେଲେ କେତେଟା କିଣିଛି ଦୋକାନୀ? ତିନିଟା କିଣିଲା। ତାହେଲେ ତିନିଟା 120 ଦେବ ନା ନାହିଁ? 120 ଗୁଣନ 3, ତାହେଲେ କେତେ ଟଙ୍କା ଦେଲା? 360 ଟଙ୍କା। କେତେ ଟଙ୍କା ଦେବ ଦୋକାନୀକି? 360 ଟଙ୍କା। ତାପରେ କିଣି ସାରିଲା ପରେ କ'ଣ କହିଛି ନା, ସେ କହିଛି ଚାରିଟା ବାଲ୍ଟି ବିକିବ। କିଣିଲା 360, କିନ୍ତୁ ଆଉ ଗୋଟେ ତା ଦେହରେ ଫ୍ରି ଦେବ ବାଲ୍ଟି। ତାହେଲେ ଚାରିଟା ଦେବ ସେଇ 360 ଟଙ୍କାରେ। ତାହେଲେ ଚାରିଟା ବାଲ୍ଟିକୁ ଦୋକାନୀ କେତେ ଟଙ୍କାରେ ବିକିବ ତୁମକୁ? 360। ତାହେଲେ ଗୋଟାକୁ କେତେ ଟଙ୍କା ପଡ଼ିଲା ପିଲା ଦେଖିଲ? 360, ଚାରିଟା ବାଲ୍ଟିକି 360 ହେଲେ ଗୋଟାକୁ କେତେ? 360 ବାଇ 4, 360 ବାଇ 4, 4 ହଜାର ଦିଅ। ଗୋଟାକୁ ଆମର ପଡ଼ିଲା କେତେ ଟଙ୍କା? 90 ଟଙ୍କା। ତାହେଲେ ଦୋକାନୀ କିଣିଥିଲା କେ 120 ଟଙ୍କା। ତାହେଲେ ଆମେ ଛାଡ଼, ଆମେ ଯଦି ଚାରିଟିକିଆ କିଣିବା ତାହେଲେ କେତେଟା ପାଇବା? ଗୋଟାକୁ ଆମକୁ ପଡ଼ିବ 90 ଟଙ୍କା। ଗୋଟାଏ କିଣିଥିଲେ କେତେ ପାଇଥାନ୍ତେ? 120 ଟଙ୍କା। ତାହେଲେ ଏବେ କୁହ, ଗୋଟାଏ କିଣିଥାଏ ଲାଭ ନା ଚାରିଟା କିଣିଲେ ଲାଭ? ଚାରିଟା କିଣିଲେ ଲାଭ। ତାହେଲେ ଚାରିଟା ଯେତେବେଳେ ମୁଁ କିଣୁଛି, ତାହେଲେ ଗୋଟାକୁ ମୋର କେତେ ଟଙ୍କା ହେଲା? 90 ଟଙ୍କା। ତାହେଲେ ମୁଁ ସେଠି କେତେ ଟଙ୍କା ରିହାତି ପାଇଲି ଦେଖିଲ? 120 ଟଙ୍କାରୁ 90 ଟଙ୍କା ଫେଡ଼ି ଦିଅ, 30 ଟଙ୍କା। ତାହେଲେ ଗୋଟା ବାଲ୍ଟିରେ ମୁଁ ଛାଡ଼ ପାଇଲି କେତେ ଟଙ୍କା? 30 ଟଙ୍କା। ତାହେଲେ ରିହାତି ମୋର ହେଲା 30 ଟଙ୍କା। ତାହେଲେ ଶତକଡ଼ା ରିହାତି ସେ ନିର୍ଣ୍ଣୟ କରିବାକୁ ଦେଇଛି, ଶତକଡ଼ା ରିହାତି କେତେ? ସୂତ୍ର ଟିକେ ଆସ, ରିହାତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ରିହାତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ମୁଁ ରିହାତି କେତେ ଟଙ୍କା ପାଇଛି? 30 ଟଙ୍କା। କିଣିଥିଲି କେତେ ଗୋଟାକୁ? 120 ଟଙ୍କା ଇଣ୍ଟୁ 100। ତାହେଲେ କାଟିଦିଅ, ଆନ୍ସର୍ ହେଲା 25%। କେତେ ହେଲା? ଆନ୍ସର୍ ହେଲା 25% ବା 25%। ଏବେ ପିଲେ 6 ନମ୍ବର କରିବା ଆସ। 6 ନମ୍ବର ଦେଖ, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ 15% ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 62 ଶତକ ରିହାତିରେ ବିକ୍ରି କଲା। ତାହେଲେ କେତେ ଟଙ୍କା ଏଠି ରିହାତି ହେଲା? 22% ରିହାତିରେ ବିକ୍ରି କରାଗଲା। ତାହେଲେ ସୀମା ଗୋଟିଏ ବ୍ୟାଗ୍ କିଣିବ, ହିସାବ କରି କୁହ କେଉଁ ଦୋକାନରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ହେବ? ପିଲା ଏଠି ଦେଖ, ଏଠି ଦୁଇଟା ଦୋକାନ ଅଛି। କ'ଣ ଅଛି? ଦୁଇଟା ଦୋକାନ ଅଛି। ତାହେଲେ ପ୍ରଥମ ଦୋକାନୀ ବ୍ୟାଗ୍ ଲେଖା ହେଇଥିଲା 80 ଟଙ୍କା, କିନ୍ତୁ ତାର ଡିସକାଉଣ୍ଟ ଲେଖା ହେଇଛି 15%। ଡିସକାଉଣ୍ଟ କେତେ ଲେଖା ହେଇଛି ଦେଖିଲ? 15%। ତାହେଲେ ସୀମା ଯାଇଛି ବ୍ୟାଗ୍ କିଣିବାକୁ, ତାହେଲେ ଏ ଦୋକାନରେ ମୂଲେଇଲା, ସେ ଦୋକାନରେ ମୂଲେଇଲା। ତାହେଲେ ପ୍ରଥମ ଦୋକାନୀ ଯେତେବେଳେ କହିଛି 80 ଟଙ୍କା ରିହାତି 15%, ସେ ହିସାବ କଲା, ସୀମା ହିସାବ କଲା, ତାହେଲେ କେତେ ଟଙ୍କା ପଡ଼ୁଛି ଦେଖିବା। 80ର 15% କାଟିଦେଲା ପିଲେ, ତାହେଲେ କେତେ ଟଙ୍କା ରିହାତି ପାଇବ? 12 ଟଙ୍କା। ତାହେଲେ ସୀମା ଯଦି ପ୍ରଥମ ଦୋକାନରୁ କିଣିବ, 12 ଟଙ୍କା ଛାଡ଼ି ପଇସା ଦେବ। ତାହେଲେ 80ରୁ 12 ଟଙ୍କାକୁ ମାଇନସ୍ କରିଦେଲ, କେତେ ଟଙ୍କା ଦେବ ସୀମା? 68 ଟଙ୍କା। ତାହେଲେ ପ୍ରଥମ ଦୋକାନକୁ ସୀମା ଗଲା, କ'ଣ ପାଇଲା? 68 ଟଙ୍କା ଦେଲେ ବ୍ୟାଗଟି କିଣିପାରିବ। ଦ୍ୱିତୀୟ ଦୋକାନରେ ପଶିଲା, ଦ୍ୱିତୀୟ ଦୋକାନକୁ ମୂଲେଇଲା। ଦ୍ୱିତୀୟ ଦୋକାନର ବ୍ୟାଗ ମୂଲ୍ୟରେ ଲେଖା ହେଇଛି 90 ଟଙ୍କା। ଲିଖିତ ମୂଲ୍ୟ କେତେ ଲେଖା ହେଇଛି? 90। ରିହାତି କେତେ ଲେଖା ହେଇଛି? 22%। ସୀମା ପୁଣି ହିସାବ କଲା, ତାହେଲେ 90 ଟଙ୍କାର 22% କେତେ? ନାଇଁ, 90ର 22% ହେଲା 19 ଟଙ୍କା 80 ପଇସା। କେତେ ହେଲା? 19 ଟଙ୍କା 80 ପଇସା। ତାହେଲେ ସୀମା ଦ୍ୱିତୀୟ ଦୋକାନରୁ ହିସାବ କଲା, ମୁଁ କେତେ ଟଙ୍କା ଦେଲେ ଏ ବ୍ୟାଗଟା କିଣିବି? 90 ଟଙ୍କାରୁ 19 ଟଙ୍କା 80 ପଇସା ଫେଡ଼ି ଦିଅ, କେତେ ପାଇଲା? 70 ଟଙ୍କା 20 ପଇସା। 70 ଟଙ୍କା 20 ପଇସା। ଏଥରକ କୁହ, ସୀମା କେଉଁ ଦୋକାନରୁ ବ୍ୟାଗ୍ କିଣିଲେ ଲାଭ ପାଇବ ବା ଶସ୍ତାରେ କିଣିପାରିବ? ପ୍ରଥମ ନା ଦ୍ୱିତୀୟ ଦୋକାନ? ତାହେଲେ ପ୍ରଥମ ଦୋକାନ। ଏବେ ତମେ ସବୁ ବାର୍ଗେନିଂ କରିବାକୁ ଯାଅ, ବାହାରେ ସବୁ ବଜାରରେ ସବୁ ଦୋକାନ ଥିବ, ଏ ଦୋକାନକୁ ଯିବ ମୂଲେଇବ ଏତିକି, ସେ ଦୋକାନ ମୂଲେଇବ ଏତିକି, ତମକୁ ଯେଉଁଠି ସୁବିଧା ହେବ ତୁମ ପଇସା ଅନୁସାରେ ତୁମେ ଜିନିଷ କିଣ ନା ନାହିଁ? ସେଇଭଳି ସୀମା ଗଲା, ବ୍ୟାଗ୍ କିଣିଲା। 7 ନମ୍ବରକୁ ଆସ। 7 ନମ୍ବର କହିଛି, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25% ରିହାତି ନେଇ ବିକ୍ରି କଲେ। ତାହେଲେ ଦେଖିଲ, ତିନି ଚକିଆ ସାଇକେଲଟା ଦାମ କେତେ ଲେଖା ହେଇଛି? 460। କେତେ ଟଙ୍କା? 460। ତା ତଳେ ଦେଖିଲ ଡିସକାଉଣ୍ଟ କେତେ ଅଛି, ରିହାତି 15%। ତାହେଲେ ତୁମେ ଏଥରକ 460ରେ 15% ଡିସକାଉଣ୍ଟ ହିସାବ କଲ। 460 ଇଣ୍ଟୁ 15 ବାଇ 100 ନାଇଁ, 460 ଇଣ୍ଟୁ 15 ବାଇ 100 କାଟିଲେ କେତେ ହେବ? 115 ଟଙ୍କା ଛାଡ଼। କେତେ ଟଙ୍କା? 115 ଟଙ୍କା ଛାଡ଼। ତାହେଲେ ବିକ୍ରି ମୂଲ୍ୟ କେତେ ହେବ ହିସାବ କଲ। 460ରୁ 115 ଫେଡ଼ି ଦିଅ, ତୁମକୁ ଦେବାକୁ ପଡ଼ିବ କେତେ ଟଙ୍କା? 345 ଟଙ୍କା। କେତେ ଟଙ୍କା? 345 ଟଙ୍କା। ତାପରେ ପ୍ରଶ୍ନକୁ ଆସ, ସେଥିରେ ତାଙ୍କର 15% ଲାଭ। 345ରେ ବିକିଲେ ବି ଦୋକାନୀ 15% ଲାଭ ତା ହାତରେ ରଖିବ। ତାହେଲେ ହିସାବ କର, 345ର ଲାଭ ଯଦି 15%, 345ର 15%ଟା କେତେ ଟଙ୍କା ଦେଖିଲ? 345ର 15%, 345 ଇଣ୍ଟୁ 15 ବାଇ 100। ଦୋକାନୀ କେତେ ଟଙ୍କା ଲାଭ ପାଇଲା? 54 ଟଙ୍କା। ତାହେଲେ ପ୍ରଥମେ 15% ରିହାତି ଗରାଖକୁ ବିକିଲା, ଗ୍ରାହକକୁ, ତାପରେ ବି ତାର ଲାଭ ଅଛି। ତାର ଲାଭ କେତେ ଅଛି? 15% ଲାଭ ତା ଭିତରେ ଅଛି। ତାହେଲେ 15% ମାନେ ଦୋକାନୀ ତାର ପ୍ରକୃତ ମୂଲ୍ୟଠାରୁ ସିଏ ବି 54 ଟଙ୍କା ପାଇଛି ତା କିଣା ମୂଲ୍ୟଠାରୁ। ତାହେଲେ ଦୋକାନୀ କିଣିଥିଲା କେତେ ଦେଖିଲ? କିଣା ମୂଲ୍ୟ କେତେ? 345 ମାଇନସ୍ 54। କାହିଁକି ଫାଡ଼ିଲି? ସିଏ 54 ଟଙ୍କାଟା ତା ଭିତରେ ଲାଭ ରଖିକିନି ବିକୁଛି, ଲାଭ ଉପରେ ଲାଭ ରଖିକିନି ସେ ବିକିଲା। ମୁଁ ରଖିଲି ଲାଭ, ପୁଣି ତାକୁ ବିକୁଛି ଆଉ 15% ଲାଭ। ତା ମାନେ ଏଠି କେତେ ଲାଭରେ ସେ ରଖିଛି? ନିଜେ 15 ରଖିଛି, ଗ୍ରାହକକୁ 15% ଦେଇଛି। ତାହେଲେ ଏଠି କେତେ ହେଲା? ତାହେଲେ ଦେଖିଲ କିଣିଥିଲା କେତେ ଟଙ୍କା? 345ରୁ 54 ଟଙ୍କା ଫେଡ଼ି ଦିଅ, 291 ଟଙ୍କା। ତାହେଲେ ଆଜି 8.4ର ଆମେ 7 ଖଣ୍ଡ ଗଣିତ କରିଦେଲୁ। ପିଲାମାନେ, ଗଣିତକୁ କଲାବେଳେ ପ୍ରଥମେ ପ୍ରଶ୍ନଟିକୁ ଭାଙ୍ଗି ଭାଙ୍ଗି ପଢ଼ିବ। ତାପରେ କ'ଣ କରିବ? ଶତକଡ଼ା ରିହାତି ସୂତ୍ରଟିକୁ ମନେ ରଖିବ। ଯେତେବେଳେ ଦୋକାନକୁ ଯାଉଛ, ତାର ଲିଖିତ ମୂଲ୍ୟ କେତେ, ଡିସକାଉଣ୍ଟ କେତେ ପଢ଼ିବ। ପଢ଼ିକିନି ହିସାବ କରିବ, ର ବାହାର କରି ପରସେଣ୍ଟେଜ କରିଦେବ। କାଟିଦେଲା ପରେ ଯେତିକି ଟଙ୍କା ହେବ ତା କ'ଣ କରିବ? ବାହାର କରିଦେଇକିନି ତାପରେ ତୁମେ ପଇସା ଦେଇ ଜିନିଷ କିଣିବ। ଏବେ ଜିନିଷ କିଣିବା ଶିଖିଗଲ, କିଣିପାରିବ। କଲମ, ଯନ୍ତ୍ରବାକ୍ସ, ବହି, ଏମ୍ବିଡ଼ି ସବୁ କିଣୁଛ। ତାହେଲେ ଡିସକାଉଣ୍ଟ ଲେଖା ଥିଲାବେଳେ କେମିତି ପଇସା ଦେବାକୁ ହେବ ଆଜି ତୁମେ ଶିଖିଗଲ ନା? ଆଉ ପିଲାମାନେ, ଅଧିବେଶନକୁ ଏଇଠି ରଖୁଛୁ।